ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ବୁଲି ଆସିବା ଆମ ମୟୁରଭଞ୍ଜ ଜିଲ୍ଲାର ପଞ୍ଚମ ଥର ପାଇଁ ପାଳନ କରାଯାଉଥିବା ମୟୁରଭଞ୍ଜ ମହୋତ୍ସବ ପ୍ରଦର୍ଶନୀ ମେଳାକୁ, ଆଉ ଦେଖି ଆସିବା ଏଠିକାର ପ୍ରସିଦ୍ଧ ମାଂସ ମୁଢ଼ି ସହିତ ନାନା ପ୍ରକାରର ଖାଦ୍ୟ ଏବଂ ହାତ ତିଆରି ଜିନିଷ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏହି ନିଆରା ମେଳାଟି ନିଶ୍ଚୟ ଭଲ ଲାଗିବ। ଆଜି ଏହି ମେଳାର ପ୍ରଥମ ଦିନ ହେଇଥିଲେ ମଧ୍ୟ ଅନେକ ଲୋକ ଭାରି ଆଗ୍ରହର ସହିତ ନିଜ ପ୍ରିୟଜନଙ୍କ ସହିତ ଏଠାକୁ ବୁଲିବାକୁ ଆସୁଛନ୍ତି। ଆପଣମାନେ ଯଦି ବୁଲିବାକୁ ଆସୁଛନ୍ତି, ତାହେଲେ ମନେ ରଖନ୍ତୁ, ନଭେମ୍ବର 21 ତାରିଖ ପାଖରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଏହି ମେଳାଟି ଲାଗି ରହିବ। ତା ସହିତ ଏଠି ମନୋରଞ୍ଜନ ପାଇଁ ଏକ ମଞ୍ଚଟି କରାଯାଇଛି, ଯେଉଁଥିରେ ପ୍ରାୟତଃ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ମେଳାର ପ୍ରଥମ ଦିନ ହେଇଥିବା ଯୋଗୁଁ ଅନେକ ଦୋକାନୀ ଭାଇମାନେ ଆସିନାହାନ୍ତି। ମେଳାର ଦ୍ୱିତୀୟ ଦିନ ପାଖରୁ ଯେଉଁ 100ରୁ ଅଧିକ ଦୋକାନ ଘର ସବୁ କରାହେଇଛି, ତା ସବୁ ପୂର୍ଣ୍ଣ ହେଇଯିବ। ଆଉ ଆପଣମାନେ ମଧ୍ୟ ମୟୂରଭଞ୍ଜର ଏହି ସାଂସ୍କୃତିକ ମେଳାକୁ ଆସନ୍ତୁ ଆଉ ଆମ ମୟୂରଭଞ୍ଜର କଳାକୁ ଆଗେଇ ନିଅନ୍ତୁ। ଦେଖନ୍ତୁ, ନିଜ ହାତ ତିଆରି କି ସୁନ୍ଦର ସୁନ୍ଦର ଜିନିଷ ସବୁ ଆମ ମୟୂରଭଞ୍ଜର କଳାକାରମାନେ ସବୁ ବନେଇଛନ୍ତି। ଆମ ମୟୂରଭଞ୍ଜର ଏହି କଳା ଓ ସଂସ୍କୃତି ପାଇଁ ଆମେ ନିଜକୁ ଗର୍ବିତ ଅନୁଭବ କରୁ।
ଯାର ନାଁ ହେଉଛି ବିଦ୍ୟାରାଣ। ସେଥିରେ।
ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆପଣମାନେ ଏହି ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।
ଟଙ୍କା।